ସାଙ୍ଗମାନେ, welcome back to my channel officially ଆରୁ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ବ୍ୟୁଟିଫୁଲ୍ ବ୍ୟାକ୍ ନେକ୍ ଡିଜାଇନ୍। ପ୍ରଥମେ ଆମେ କ'ଣ କରିବା ନା ମେନ୍ ଫେବ୍ରିକକୁ ଅସ୍ତ୍ର ଫେବ୍ରିକ୍ ସହିତ ଅଟାଚ୍ କରିବା। ପ୍ରଥମେ ମେନ୍ ଫେବ୍ରିକକୁ ଆମେ ସିଧା ରଖିକି ତା ଉପରେ ଅସ୍ତର ରଖିକି ଆମେ ଷ୍ଟିଚ୍ କରିଦେବା। ଯେଉଁ ସେପ୍ ଆପଣ କରିଥିବେ ସେଇ ସେପ୍ରେ, ମୁଁ କରିଛି ସୁଇଟ୍ ହାର୍ଟ ସେପ୍, ତା ଉପରେ ହିଁ ଷ୍ଟିଚ୍ କରିକି ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଯେମିତି ଭାବରେ ମୁଁ କରିଛି ସେମିତି ଭାବରେ ସେମ୍। ଏମିତି ଛୋଟ ଛୋଟ କଟ୍ ଲଗେଇଲେ ପଲଟେଇବା ପାଇଁ ବହୁତ ଇଜି ହେଇଥାଏ ଆଉ ସେପ୍ ମଧ୍ୟ ଫିନିସିଂର ସହିତ ଦେଖାଯାଇଥାଏ। ଓ ଅସ୍ତ୍ର କପଡ଼ା ଓଲଟେଇ ସାରିଲା ପରେ ତା ଉପରେ ଗୋଟେ ପୁଣି ଷ୍ଟିଚ୍ କରିବେ। ସେପ୍ ଉପରେ ହିଁ, ଅସ୍ତର ଉପରେ ହିଁ କରିବେ, ମେନ୍ ଫେବ୍ରିକ୍ ଉପରେ କରିବେ ନାହିଁ। ତାହେଲେ ପଲଟେଇଲେ ସେ ଫିନିସିଂର ସହିତ ସେପ୍ଟା ଦେବ। ଯେଉଁଭଳି ଭାବରେ ମୁଁ କରୁଛି ସେମିତି ଭାବରେ ହିଁ କରିବେ। ଦେଖନ୍ତୁ, ଏବେ ଆମେ ପୁଣି ବସ୍ତ୍ର ପଲଟେଇକି ଆମେ ପୁଣି ଥରେ ଗୋଟେ ଗୋଟେ ଷ୍ଟିଚ୍, ଫିନିସିଂ ଷ୍ଟିଚ୍ ଆମେ କରିଦେବା। ଦେଖନ୍ତୁ, ଏଭଳି ଭାବରେ କରିଲେ ଆପଣଙ୍କର ସେପ୍ ପରଫେକ୍ଟ ଆସିବ ଆଉ କେନଭାସ୍ ନଦେଲେ ମଧ୍ୟ ସେପ୍ଟା ପୁରା ପରଫେକ୍ଟ ଦେଖାଯିବ। ଦେଖନ୍ତୁ, ପୁରା ସାଇଡ଼ରେ ଷ୍ଟିଚ୍ କରିବେ। ଏବେ ଆମେ ଅସ୍ତ୍ର ଫେବ୍ରିକକୁ ମେନ୍ ଫେବ୍ରିକ୍ ସହିତ ଚାରିଆଡ଼େ ଆମେ ଷ୍ଟିଚ୍ କରିଦେବା। ତାପରେ ବଳକା ଯେତିକି କପଡ଼ା ବାହାରିବ ଆମେ କାଟିଦେବା। ଦେଖନ୍ତୁ, ଯେମିତି ଭାବରେ ମୁଁ କରୁଛି ସେମିତି ଭାବରେ। ଯେଉଁମାନେ ମୋ ଭିଡ଼ିଓ ନୂଆ କି ଦେଖୁଛନ୍ତି ସେଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ କିଛି ନୂଆ ଭିଡ଼ିଓ ପାଇଁ। ଯେଉଁମାନେ ବିଗିନର ଅଛନ୍ତି ସେମାନେ ମଧ୍ୟ ଏଇଟା ଦେଖିକି ନୂଆ ନୂଆ ଭିଡ଼ିଓ ଶିଖିପାରିବେ, ନୂଆ ନୂଆ ଡିଜାଇନ୍ ଶିଖିପାରିବେ। ଏବେ ଆମେ କ'ଣ କରିବା ନା ସାଇଡ଼୍ ଡାଟ୍, ପିଠି ପଟେ ଦୁଇଟା ଡାଟ୍ ଦିଆଯାଏ, ସେଇ ଡାଟ୍ ଆମେ ଦେବା। ସେଣ୍ଟରରୁ ଆମେ ସାଇଡ଼ର କପଡ଼ା ଆଣି ସେଣ୍ଟରକୁ ଆଣି ମୋଡ଼ିକି ଆମେ ଡାଟ୍ ଦେବା ସେମ୍ ସିଧା ଲାଇନ୍ରେ। ଦେଖନ୍ତୁ, ଏଭଳି ଭାବରେ। ଦେଖନ୍ତୁ, ଡାଟ୍ ଦେଇଦେଲା ପରେ ଆମେ ତଳ ପଟି ପକେଇବା, କମର ପଟି। 1 ଇଞ୍ଚର ଗୋଟେ କପଡ଼ା ନେବା, କମର ପଟି ସିଧା ସିଧା ପକେଇକି ତାପରେ ଅସ୍ତର ଉପରେ ଗୋଟେ ଷ୍ଟିଚ୍ ପକେଇକି ଆମେ ପଲଟେଇ ଦେବା। ଦେଖନ୍ତୁ, ଏଭଳି ଭାବରେ। ଛୋଟ ଛୋଟ କଟ୍ ନିହାତି ଦେବେ, କଟ୍ ଦେଲେ ହିଁ ଫିନିସିଂର ସହିତ କପଡ଼ା ଓଲଟିବ। ଦେଖନ୍ତୁ, ଏଭଳି ଭାବରେ ପୁଣି ଆମେ ପଛପଟକୁ ବୁଲେଇକି ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିଦେବା, ଫିନିସିଂ ଷ୍ଟିଚ୍। ଯେମିତି ଭାବରେ ମୁଁ କରୁଛି ସେମିତି ଭାବରେ। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ଡିଜାଇନ୍ ପକେଇବା। ଡିଜାଇନ୍ ପକେଇବା ପାଇଁ ଆମେ 1 ଇଞ୍ଚରେ ଗୋଟେ ଗୋଟେ ମାର୍କ କରିବା। ଯେମିତି ମୁଁ କରିଛି, 1 1 ଇଞ୍ଚରେ ଆମେ ଚାର ତରଫ ମାର୍କ କରି କରି ଗୋଟେ ବଢ଼ିଆ ସେ ଲାଇନ୍ ଡ୍ର କରିଦେବା। ସେଇ ଲାଇନ୍ ଉପରେ ହିଁ ଆମେ ଡିଜାଇନ୍ ପକେଇବା। ଦେଖନ୍ତୁ, ଏଭଳି ଭାବରେ ଟେପ୍ ଦ୍ୱାରା ମାପିକି କଲେ ଦି ସାଇଡ଼୍ ଯାକ ସେମ୍ ଆସିବ। ଦେଖନ୍ତୁ, ଏବେ ଆମେ ସିଧା ସିଧା ଲାଇନ୍ ଯେଉଁ ମାର୍କ କରିଥିଲେ ତା ଉପରେ ଉପରେ ସିଧା ସିଧା ଆମେ ଲାଇନ୍ ଡ୍ର କରିଦେବା। ଏବେ ଆମେ ଛୋଟ ଛୋଟ 2 ଇଞ୍ଚର, 2 ଇଞ୍ଚ ଲେନ୍ଥ, 2 ଇଞ୍ଚ ୱିଡ୍ଥର ଆମେ କଟ୍ କରିବା। ଗୋଟେ ଅଲଗା କପଡ଼ା, ମୁଁ ବ୍ଲୁ କପଡ଼ା ନେଇଛି, ସେଇଟାକୁ ଆମେ 3 ଥର ଫୋଲ୍ଡ କରିବା ଟ୍ରାଏଙ୍ଗଲ୍ ସେପ୍ରେ। ତାପରେ ଆମେ ସେଇଠିକି ଷ୍ଟିଚ୍ କରିଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇଛି କେଉଁଭଳି ଭାବରେ ଆପଣ ଫୋଲ୍ଡ କରିବେ। ଦେଖନ୍ତୁ, ଏଇ ଭାବରେ 3 ଟାଇମ୍ ଆମେ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଦରକାର ସେତିକି ନେବେ କପଡ଼ା। ବହୁତ ସୁନ୍ଦର ଡିଜାଇନଟା ବ୍ୟାକ୍ ସାଇଡ଼୍ରେ। ଯେଉଁମାନେ କରିନାହାନ୍ତି ନିଶ୍ଚୟ କରିକି ଟ୍ରାଏ କରିବେ। ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମେ ଯେଉଁ ଲାଇନ୍ ଡ୍ର କରିଥିଲେ ସେ ଲାଇନ୍ରେ ରାଇଟ୍ ସାଇଡ଼୍ ଗୋଟେ ଦେବେ, ଲେଫ୍ଟ ସାଇଡ଼୍ ଗୋଟେ ଦେବେ। ଯେଉଁ ଷ୍ଟିଚ୍ କରିଛନ୍ତି ଷ୍ଟିଚ୍ ଉପରେ ଉପରେ ହିଁ, ଯେମିତି ଭାବରେ ମୁଁ କରୁଛି, ରାଇଟ୍ରେ କରିବ ଗୋଟେ, ଲେଫ୍ଟରେ କରିବେ, ଏମିତି ପୁରା ଚାର ତରଫ ହିଁ କରିଦେବେ ଏମିତି। ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ସେମିତି ଭାବରେ। ବିଗନର ଯେଉଁମାନେ ଅଛନ୍ତି, ଯେଉଁମାନେ ଡିଜାଇନ୍ ଶିଖୁଛନ୍ତି, ସେମାନେ ଏଇ ଡିଜାଇନଟା କରିକି ଦେଖନ୍ତୁ, ବହୁତ ଇଜି ପ୍ରୋସେସରେ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ମୋତେ କହିବେ କେଉଁଠି ଭୁଲ ଅଛି। ଯେଉଁମାନେ ଷ୍ଟିଚିଂ କରୁଛନ୍ତି, ଯେଉଁମାନଙ୍କ ବହୁତ ସାରା ଷ୍ଟିଚିଂରେ ଫଲୋୱର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନେ ତ ସେମାନଙ୍କୁ ବହୁତ କିଛି ଜଣାଥିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିଛିଟା ଭୁଲ ଥିବ ଯଦି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆ ପରେ ଆପଣମାନଙ୍କୁ କଟିଂ ଭିଡ଼ିଓ, କଟୋରୀ କଟିଂ, ଫୋର୍ ଡାଟ୍ କଟିଂ, ଯେଉଁ କଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋର ପ୍ରିୟ ଭଉଣୀମାନେ, ସେମାନେ କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ଆମେ ଏମିତି ଦି ସାଇଡ଼୍ ଯା ଷ୍ଟିଚ୍ କରିକି ହେଇଗଲା ଆମର। ଏବେ ଆମେ ତା ଉପରେ ଗୋଟେ ଲେସ୍ ଅଟେଚ୍ କରିବା। ଯେଉଁ ସିଧା ଲାଇନ୍ରେ ଆପଣ ଷ୍ଟିଚ୍ କରିଥିବେ ସେଇ ସିଧା ଲାଇନ୍ରେ ହିଁ ଲେସ୍ ଅଟେଚ୍ କରିବେ। ସିଧା ସିଧା ପୁରା ଲାଇନ୍ରେ ହିଁ ଅଟେଚ୍ କରିବେ, ଏପଟ ସେପଟ ହେଲେ ବେକାର ଦେଖାଯିବ। ଏବେ ଆମେ ପତ୍ରର ସେପ୍ ଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଦୁଇଟା ଷ୍ଟିଚ୍ କରିଛି, ପୁଣି ଗୋଟେ ଷ୍ଟିଚ୍ କରିକି ଆପଣଙ୍କୁ ଦେଖାଉଛି। ଆମେ ଏବେ ଛୁଞ୍ଚି ସୂତାରେ ଷ୍ଟିଚ୍ କରିବା। ଦେଖନ୍ତୁ, ଏମିତି ପତ୍ରର ସେପ୍ ଦେଇକି ଆମେ ସେଇଠି ଗୋଟେ ମୋତି ଲଗେଇବା। ଛୁଞ୍ଚିରେ ହିଁ ଲଗେଇବା, ମସିନ୍ ଦ୍ୱାରା ହେବ ନାହିଁ। ଏମିତି ଯେମିତି ମୁଁ କରୁଛି ସେମିତି ଭାବେ ଦେଖନ୍ତୁ, ବ୍ୟୁଟିଫୁଲ୍ ପତ୍ର ଡିଜାଇନ୍ ଗୋଟେ ବନିଗଲା। ଆମେ ଏଇଠି ଗୋଟେ ପତ୍ର, ଗୋଟେ ଡାଳ ଡିଜାଇନ୍ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବ୍ୟାକ୍ ନେକ୍ ଡିଜାଇନଟା ହେଇଛି। ଯେଉଁମାନଙ୍କୁ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।